ଓ ଇଣ୍ଡିକେଟର ବୋଲି ଗୋଟେ ଜିନିଷ ଅଛି ରେ ଭାଇ। ଭିଉ ଦେଖ ଭାଇ, ଭିଉ ବର୍ତ୍ତମାନ ଦେଖ କେମିତି ଦେଖାଯାଉଛି। ପୁରା ପୁରା ବାଙ୍କ ହେଇକି ସେ ପୁରା ଯିବ ଦେଖ। ଓହୋ ଭାଇ, ଏମିତି ବି ଆମ ଓଡ଼ିଶାରେ ଅଛି ଭାଇ, ମାନେ ବିଶ୍ୱାସ କରୁଛ? ଓ ହ୍ୟାଲୋ ହ୍ୟାଲୋ ଭାଇମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଭାଇ, ଆଜି ଆମର ଚିଲିକା ପ୍ରୋଗ୍ରାମ୍ ଥିଲା, କିନ୍ତୁ ସୁନିଲ ପାଇଁ ତାଙ୍କ ଘରେ ଫୋନ୍ କଲେ, କ'ଣ ଅର୍ଜେଣ୍ଟ କାମ ଅଛି କହିଲେ, ତ ସେଥିପାଇଁ ଏବେ ଟ୍ରିପ୍ଟା କ୍ୟାନସଲ୍ କରିବାକୁ ପଡ଼ୁଛି। ଆମେ ଚିଲିକା ଯାଇଥାନ୍ତୁ, କିନ୍ତୁ ଚିଲିକା ନ ଯାଇକି ଘରେ ରିଟର୍ନ ହେଇ ପଳାଉଛୁ, କାରଣ ସୁନିଲ ଫୋନ୍ କରିଥିଲେ ଯେ କ'ଣ ଟିକେ କ'ଣ କାମ ଅଛି, ଘରେ ଅର୍ଜେଣ୍ଟ କାମ ଅଛି, ପରଦିନ ଭିତରେ ପହଞ୍ଚ। ମୁଁ ଆଜି ବାହାରିଲୁ ମାନେ କାଲି କ'ଣ କାମ ଅଛି, ପରଦିନ ମାନେ ତାର ଟୋଟାଲ୍ 3-4 ଦିନ ଭିତରେ କାମ। ତ I Hope ଆପଣମାନଙ୍କୁ ଟ୍ରିପ୍ଟା ଭଲ ଲାଗିଥିବ। ତ ଆଜି ଲାଷ୍ଟ ଟ୍ରିପ୍ ହେଉଛି ଏଇଟା ଭାଇ। ଲାଷ୍ଟ ଟ୍ରିପ୍ ମାନେ କହିବାକୁ ଗଲେ କ'ଣ, ଏଇଟା ହେଉଛି ଫାଷ୍ଟ ଆମେ ମାନେ ଘରୁ ଭୁବନେଶ୍ୱର ଆସିଥିଲୁ, ତାପରେ ପୁରୀ କୋଣାର୍କ ଗଲୁ, ପୁଣି ରିଟର୍ନ କରି ପଳାଉଛୁ। ତ ଟ୍ରିପ୍ କହିବାକୁ ଗଲେ ତ ପାଖାପାଖି 2 ଦିନ କି 3 ଦିନର ଟ୍ରିପ୍ ଥିଲା। ତ ଏମିତି କିଛି କାମ ପାଇଁ ଏକା କ୍ୟାନସଲ୍ ହେବାକୁ ପଡ଼ୁଛି, ତ ଆମେ ରିଟର୍ନ କରିବାକୁ ପଡ଼ୁଛୁ। ଆଉ ଦେଖନ୍ତୁ, କିଛି ଏମିତି ଦେଖାଯାଉଛି। ତ ଦଳେଇ, କାରଣ ଦଳେଇ ପାଇଁ କ୍ୟାନସଲ୍ କରୁଛି ଟ୍ରିପ୍ଟା, କାରଣ ଦଳେଇଙ୍କର ଘରେ ଫୋନ୍ କରିଥିଲେ। ତ ଦଳେଇ କ'ଣ ପାଇଁ ଫୋନ୍ କରିଛନ୍ତି କହ?
କାମ ରହିଯାଇଛି ତ, ଅର୍ଜେଣ୍ଟ କାମ ସେଇଟା କରିବାକୁ।
ପଡ଼ିବ ଯେମିତି ହେଲେ ବି। ତ ଭାଇମାନେ, ଆପଣମାନଙ୍କୁ ପୁଣି ତବେ ଭାଇ ସିଜନ୍ ଟାଇମ୍ଟା ଏବେ ବି ଅଛି, କାରଣ ଅକ୍ଟୋବର ମାସ, ପୁଣି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଅଛି, ମାନେ ଅଲଗା ପ୍ରକାର ମଜା ଲାଗିବ ସେତେବେଳେ। ପୁଣି ଶୀତ ମାନେ ଲାଗୁଥିବ, ପୁରା କୁହୁଡ଼ି ଫୁହୁଡ଼ି ହେଇଥିବ, ପୁରା ମଜା ସେତେବେଳେ ଅଲଗା ହେବ। ତ ଚାଲନ୍ତୁ, ତ ଆଜିର ଏ ଯେଉଁ ଏଇଟା ଦେଖିବେ, ଏଇଟା ହେଉଛି ଆପଣମାନଙ୍କର ରିଟର୍ନ କରିବା ବେଳେ କ'ଣ କ'ଣ ସବୁ ମୋମେଣ୍ଟ କେମିତି କ'ଣ ରହୁଛି।
ଆମ ବ୍ଲଗ୍ଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ କହିବେ, ଆଉ ଏମିତି ନୂଆ ନୂଆ ଆହୁରି ମଜାଦାର ଭିଡ଼ିଓ ଆସିବ।
ତ ଭାଇମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତ ଭାଇମାନେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି କ'ଣ ମୋମେଣ୍ଟଟା ରହୁଛି। ଆଉ ସବସ୍କ୍ରାଇବ୍ ଯଦି କେହି କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଭାଇ, କାରଣ ଆମ ଟାର୍ଗେଟ୍ ହେଉଛି 1000
ସବସ୍କ୍ରାଇବ୍।
ସବସ୍କ୍ରାଇବର। ତ ଚାଲନ୍ତୁ, ବର୍ତ୍ତମାନ ମୋଟର ସାଇକେଲ ଭେଟୁଛି। ତ ଫାଇନାଲି ଭାଇମାନେ, ବର୍ତ୍ତମାନ ରିଟର୍ନ ହେବାକୁ ପଡ଼ୁଛି। ରିଜନ୍ଟା ଆପଣମାନେ କହିଦେଲି। ଲଗେଜ୍ ବି ପ୍ୟାକିଂ ଫୁକିଂ ହେଇଗଲା ପୁରା। ବର୍ତ୍ତମାନ ସବୁ ରେଡ଼ି। ସୁନିଲ ବି ସେଠି ପୁରା ରେଡ଼ି ହେଇକି ଅଛି। ଆଉ ଦେଖ ଭାଇ, ସକାଳେ ସକାଳେ ଗାଡ଼ିକୁ ୱାଶ୍ ଫାସ୍ କିଛି କରୁନି, ଏମିତି କିଛି ଦେଖାଯାଉଛି। ଏଟା ଆମେ ଭାଇ ଆମର ଲିଙ୍ଗରାଜ ମନ୍ଦିର ସାମ୍ନା ଦେଖାଯାଉଛି। ତ ସେ ପାଖରେ ଗୋଟେ ହେଉଛି ଆମର ନେଷ୍ଟ ଗେଷ୍ଟ ହାଉସ୍, ସେଠି ଆମେ ରହିଥିଲୁ। ତ ଭାଇମାନେ, ବର୍ତ୍ତମାନ ଆମେ ଗାଡ଼ିରେ ବସିଗଲୁଣି, ଦଳେଇ ପୁରା ରେଡ଼ି ହେଇଗଲାଣି। ତ ଆମେ ଯେଉଁଠି ବର୍ତ୍ତମାନ ଅଛୁ, ଏଇଟା ହେଉଛି ଓଲ୍ଡ ଟାଉନ୍, ଯାହାକି ରବି ଟକିଜ୍। ରବି ଟକିଜ୍ରୁ ଆମେ ବାହାରିଛୁ ମାଷ୍ଟର କ୍ୟାଣ୍ଟିନ୍ ଦେଇକି ଟାଉନ୍ ଭିତରେ ହେଇକି ବାହାରିକି ଯିବା ଆମର ବାଣୀବିହାର ଛକଟି ଏନ୍ଏଚ୍କୁ ଟଚ୍ କରିବା। ତ ଟିକେ ଆମର ଖଟି ଫଟି ବି ଦେଖିବା କେମିତି କ'ଣ ଅଛି। ତ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି ଆମେ କେଉଁ ଜାଗାରେ ଖଟି କରୁଥିଲୁ। ଏଠି ଗୋଟେ ବାହୁବଳି, ହଁ ଦେଖନ୍ତୁ, ଏଇଟା ବାହୁବଳି, ସେ ବଜରଙ୍ଗବଲୀଙ୍କୁ ପୂଜା କରନ୍ତି। ତାର ବଡି ଦେଖିଛୁ ଦୋଳି? ମନେ ନାହିଁ, ସେଠି ଗୋଟେ ବଜରଙ୍ଗବଲୀଙ୍କୁ ପୂଜା କରୁନଥିଲା? ବାହୁବଳି ବଡି ଦେଖୁଛୁ? ଏବେ ଟିକେ ଶୁଖି, ସେତେବେଳେ କେମିତି ବଡି ଥିଲା ନାଇଁ। ବର୍ତ୍ତମାନ ଆମେ ରାଜମହଲ ଦେଇକି ଯିବା। ଏଇଟା ହେଉଛି ମାଉସୀ ମା ଛକ। ଭାଇମାନେ, ବର୍ତ୍ତମାନ ଆମେ ରାଜମହଲ ଦେଇ ଏଣ୍ଟ୍ରି କଲୁ। ରାଜମହଲ ଯିବା, ଆଗେ ରାଜମହଲ ଛକଟା ପଡ଼େ। ନମ୍ବର ୱାନ୍ ମାର୍କେଟରେ ଭାଇ ବହୁତ କିଣାକିଣି ଆମେ କରୁଥିଲୁ ଯେତେବେଳେ ନାଇଁ, +2 ପଢ଼ିଲା ବେଳେ ନା ଯେତେବେଳେ +2 ପଢ଼ିଲା ବେଳେ ବସ୍ରେ ଯିବୁ, କଲେଜ ବସ୍ ଯିବ ରବିବାର ଦିନେ। ତ ସେଠି ବହୁତ କିଣାକିଣି କରୁଥିଲୁ। ସକାଳ ସକାଳ ପାଇଁ ସୁନସାନ ଦେଖାଯାଉଛି ନା ପୁରା ଜାଗା, ମଜା ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ସବୁ ଜାଗାରେ ପୁରା କ୍ୟାମେରା ଲାଗିଛି, କ'ଣ କହିବ। ଏଇଟା ହେଉଛି ରାଜମହଲ ଛକ। ହଁ, ହେଲେ ବି କିନ୍ତୁ 7ଟା ହେଇଗଲା ପଛେ, 7:30 ହେଇଗଲା, ଏତେ ଭିଡ଼ ନାହିଁ। ତ ଭାଇ, ଆମେ ଯେତେ ଜଲ୍ଦି ପାରେ NH ଉପରେ ଚଢ଼ିଯିବା, କାରଣ ଏଠି ବହୁତ ଭିଡ଼ ହେଲା ମାନେ ଆମକୁ ବି ଲେଟ୍ ହେବ। ତ ଭାଇମାନେ, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଦେଖନ୍ତୁ, ଯେଉଁ ଲେଖା ହେଇଛି I love Bhubaneswar, ସେଠି ଆମର ଖଟି ହୁଏ। ମୋ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ। ଏ ବସ୍ କ'ଣ ଏମିତି ଆସିଛି? ହେଁ, କ'ଣ ମାଡ଼ି ଆସିଛି ପୁରା। ତ ଭାଇ, ରାସ୍ତା ଏତେ ଫାଙ୍କା ଅଛି, କିନ୍ତୁ ମୁଡ଼ିବାକୁ ବି ଡର ଲାଗେ, କାରଣ ପ୍ରତି ଜାଗାରେ କ୍ୟାମେରା ଲାଗିଛି, ଫାଇନ୍ ଫାଇନ୍ ଲାଗିଯିବ। ତ ଏତେ ମୁଳାମୁଳି ବି କରୁନୁ। ହେଲେ ପାଖାପାଖି 60-70 ସ୍ପିଡ଼ ଚାଲିଛି, ଯେଉଁଟାକି ମିନିମମ୍ 50 ସ୍ପିଡ଼ରେ ଯିବା କଥା। ଏ ଦେଖନ୍ତୁ, ପୁଣି ଟ୍ରାଫିକ୍ ଆସିଲା। ତ ଦେଖିବା, ଆମେ ସେଥିପାଇଁ କହୁଛୁ ଜଲ୍ଦି NH ଉପରେ ଟଚ୍ କରିଦେବା। ରାମ ମନ୍ଦିର ବର୍ତ୍ତମାନ ପହଞ୍ଚିଲୁ। ମୋ ଲେଫ୍ଟ ସାଇଡ଼୍ ଦେଖିବେ ଆପଣ, ରାମ ମନ୍ଦିର ଅଛି। ତ ଆମେ ସେତେବେଳେ ଆମେ +2 ପଢ଼ିଲା ବେଳେ ଭାଇ, ଆମ ଏ ମାନେ ଆମ ରାମ ମନ୍ଦିର ପଛପଟେ ଆମ କଲେଜ ଥିଲା। ଏଟା ଗୋଟେ ଏୟାର ହୋଷ୍ଟେସ୍ ଅଫିସଟା, ଯେଉଁଟାକି ସ୍କାମ୍ରେ ଗୋଟେ ଆପଣମାନେ ଜାଣିଥିବେ। ବର୍ତ୍ତମାନ ଆମେ NHକୁ ଚଢ଼ିବା, ଲେଫ୍ଟ ସାଇଡ଼୍। ଦେଖୁଛୁ, ପ୍ରତି ଜାଗାରେ କ୍ୟାମେରା ଲାଗିଛି। ଗାଡ଼ି କେମିତି ମୁଡ଼ିବୁ କହିଲୁ? ଏଠି ବି ସବୁ ଜାଗାରେ କ୍ୟାମେରା, ଗାଡ଼ି କେମିତି ମୁଡ଼ିବୁ କହ? ସବୁ ଜାଗାରେ ଭାଇ କ୍ୟାମେରା ଲାଗିଛି ଗାଡ଼ି। ତ ଭାଇମାନେ, ଫାଇନାଲ୍ ଆମେ NH ଉପରେ ଚଢ଼ିଗଲୁ। ବ୍ରହ୍ମପୁର ଲେଖୁଛି, ବ୍ରହ୍ମପୁର କାଇଁ ବେ? ବ୍ରହ୍ମପୁର ଉଡ଼ିଗଲା ନା କ'ଣ? ତ ଭାଇମାନେ, ବର୍ତ୍ତମାନ ଆମେ ରିଟର୍ନ ଯେଉଁ କହୁଥିଲେ ଆପଣଙ୍କୁ, ରିଟର୍ନ ହେଇଯିବା ନବରଙ୍ଗପୁର ପୁଣି। ତ ଆମେ ଦେଖିବା, ଇଏ ଦେଇକି ଯିବା, ଆମ ଯେଉଁ କ'ଣ କହିଲେ, କନ୍ଧମାଳ ଦେଇକି ଯିବା। ତ ଦେଖିବା, ସେ ଜାଗାରେ ପହଞ୍ଚିଲେ ପ୍ଲାନ୍ କରାହବ କନ୍ଧମାଳରୁ କେତେ ଦୂର ହେଉଛି। କନ୍ଧମାଳରୁ ପାଖ ହେଉଛି ନା ଆମର ବୌଦ୍ଧ ଦେଇକି ଗଲେ ପାଖ ହେବ, ବୌଦ୍ଧ ବଲାଙ୍ଗୀର ଦେଇକି। ତ ଦେଖିବା। ତ ଭାଇମାନେ, ବର୍ତ୍ତମାନ ଆମେ ଖୋର୍ଦ୍ଧା କ୍ରସ୍ କରିସାରିଲୁଣି। ଏବେ ଟିକେ ଫଟୋସୁଟ୍ ଚାଲିବ। ଭାଇ, ଭିଉ ଦେଖ ପୁରା, ସେଠି କୁହୁଡ଼ି ଦେଖାଯାଉଛି। ତ ଆମେ ଠିଆ ହେବା ଟିକେ ଫଟୋସୁଟ୍ କରିବା ପାଇଁ। ଦୌଡ଼ାଇ ଫଟୋ ଫଟୋ କାଢ଼ିବେ ପୁରା। ତ କିଛି ଲୋକେସନ୍ ଏଠି ଦେଖାଯାଉଛି, ଗାଡ଼ି ବି ଏଠି। ଆଉ ଭାଇ, ଦେଖ ଭିଉ କେମିତି ଲାଗୁଛି ତୋଳେ କହ। ଆମେ ନୟାଗଡ଼ ପାଖାପାଖି ପହଞ୍ଚିଗଲୁ। ଆଉ ସାମ୍ନାରେ ଭାଇ ଭିଉଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ। କାରଣ ତ କମେଣ୍ଟ ବେଶୀ ପ୍ରାୟ କରୁନାହାନ୍ତି, ଦେଖୁଛନ୍ତି ଭିଡ଼ିଓ କିନ୍ତୁ କମେଣ୍ଟ ଭାଇ 10 ଜଣ ବି କମେଣ୍ଟ କରୁନାହାନ୍ତି। ଯାହା 2-3 ଜଣ କମେଣ୍ଟ କରୁଛନ୍ତି, ଆଉ 10 ଜଣ ବି କମେଣ୍ଟ କରୁନାହାନ୍ତି। ତ ଭାଇ, ଭିଉ କେମିତି ଲାଗୁଛି ସେଟା ତ କମେଣ୍ଟ କରିବାକୁ ପଡ଼ିବ ନା। ନା ଦଳେଇ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି। ଦଳେଇ ବି ସୁଟିଂ ଫୁଟିଂ କରୁଛି। ତ ଭାଇ, ମୁଁ ଆଉ ଗୋଟେ କ୍ୟାମେରା ଅଛି ବ୍ୟାଗ୍ରେ, ସେ କ୍ୟାମେରାକୁ ବି କାଢ଼ିବାକୁ ପଡ଼ିବ ବୋଧେ। ମୋବାଇଲରେ ଇଏ ନା, ସେ କ୍ୟାମେରାଟା କାଢ଼ିକି ଦେଲେ ବଢ଼ିଆ ସୁଟିଂ ହେବ। ଏ ଭାଇ, ଏବେ ମରିଥାନ୍ତୁ ଲୁହା। ନୟାଗଡ଼ ହେଉଛି ଭାଇ ରାଜାମାନଙ୍କର ସହର, ସେଥିପାଇଁ ବଢ଼ିଆ ଦେଖାଯାଏ ପୁରା ପାହାଡ଼ ମଝିରେ। ଯେଉଁ ଫିଲ୍ମ ଦେଖୁନାହାନ୍ତି ଭାଇ, ମାନେ ରାଜା ଘର ହେଇଥିବ ପୁରା ପାହାଡ଼ ପାହାଡ଼ ହେଇକି, ସେ ପାହାଡ଼ରେ ଯାଉଥିବ ଜଙ୍ଗଲ, ପାହାଡ଼ ଯେଉଁ ଜଙ୍ଗଲ ଥିବ ସେ ଜଙ୍ଗଲ ଯାଉଥିବ ଶିକାର କରତେ ତୀର ଧନୁ ଘୋଡ଼ା ସହିତ। ଭାଇମାନେ, ସୁନିଲ ମୋ ସହିତ ଫାଷ୍ଟ ଏଇଟା ମାନେ ଲଙ୍ଗ ଡ୍ରାଇଭ୍ରେ ଅଛି। ତାପରେ ନେକ୍ସଟ ପ୍ଲାନ୍ ହେବ ଯେ ଆମର ଅଛି ତ ଏଇଟା ପାଖାପାଖି ଆହୁରି ଅଛି ପାଖାପାଖି, ଆପଣଙ୍କୁ ନେକ୍ସଟ ଇୟର୍ ଜଣେଇବି କେଉଁ କେଉଁ ଜାଗାରେ ପ୍ଲାନ୍ କରିଛୁ। ତ ପ୍ଲାନ୍ ଥିଲା ଗ୍ରୁପ୍ ରାଇଡ଼୍ରେ କରିବାକୁ କହୁଥିଲେ ପିଲାମାନେ କେତେ ଜଣ, କିନ୍ତୁ ଭାଇ ଏତେ ଲଙ୍ଗ ଡ୍ରାଇଭ୍ ମାରୁଛୁ ମାନେ ଗ୍ରୁପ୍ ରାଇଡ଼୍ରେ କେବେ ବି ନାହିଁ। ଅତିରୁ ବେଶୀରୁ ବେଶୀ ଭାଇ 2-3ଟା ଗାଡ଼ି ଦରକାର। ତ କାରଣ 2-3ଟା ଗାଡ଼ି ହେଲେ ଭଲ ଇଭେଣ୍ଟ ହେଇବ, ଆଉ ଯଦି 10-15ଟା ଗାଡ଼ି ହେଇଗଲା ମାନେ ବହୁତ ଅସୁବିଧା, କାରଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ତା ଭିତରେ ଭିତରେ ବି କେତେବେଳେ ରେସ୍ ଫେସ୍ ଚାଲିଯାଏ ପୁରା। ତ ସେଥିପାଇଁ ସେ ଗ୍ରୁପ୍ ରାଇଡ଼୍ରେ ମାନେ 2ରୁ 3 ବାଇକ୍ ଯଥେଷ୍ଟ, ଆଉ ଯଦି ବେଶୀ ହେଲା ମାନେ ଅସୁବିଧା। ତ ଭାଇ ମାନେ ଭିଉ ଦେଖ କେମିତି ଦେଖାଯାଉଛି, ସାଂଘାତିକ ପୁରା। 30 ସ୍ପିଡ଼ରେ ଚଲାନ୍ତୁ। ତ ଏଠି ମାନେ ବାଙ୍କ ଫାଙ୍କ ଅଛି ନା, ତ ସେଥିପାଇଁ ସେ 30 ସ୍ପିଡ଼ରେ ଚଲାଇବା ପାଇଁ କହୁଛନ୍ତି। 30 ମାନେ ଇଣ୍ଟୁ 3 କରିଦିଅନ୍ତୁ। ତ ଭାଇମାନେ, ଆମ ଚନ୍ଦାହାଣ୍ଡିରେ ମୁଁ ଯେଉଁଠି ରାଇଟ୍ ସାଇଡ଼୍ କରିଥିଲି, ଆମ ଚନ୍ଦାହାଣ୍ଡି ଏରିଆରୁ ଜଣେ କାର୍ରେ ଆସୁଥିଲେ, ତ ତାଙ୍କ ସହିତ ଆଜି ଆମର ଲଞ୍ଚ ପ୍ଲାନ୍ ଅଛି। ସିଏ।
ସିଏ ବି ଗାଡ଼ିରେ ଆସୁଛନ୍ତି, ଆମେ ବାଇକ୍ରେ ଆସୁଛୁ। ତ ମୁଁ ଜାଣିନଥିଲି, ସେ ଗାଡ଼ି ନମ୍ବର ଯେତେବେଳେ ଦେଖିକି ଜାଣିଦେଲେ ଯେ ମୁଁ ଅଛି। ତ ତାଙ୍କୁ ଡାକିଲି ଯେତେବେଳେ, ତ ସେ ବି ଯାଇଥିଲେ ନା କ'ଣ କାମ ଥିଲା ଗୋଟେ ଭୁବନେଶ୍ୱର ନା କଟକରେ। ତ ଆମର ଦୁଇ ଜଣ ଆଜି ମିଶିକି ସମସ୍ତେ ଟିକେ ଲଞ୍ଚ କରିଦେବା। ଭାଇ, ମଜା ଲାଗେ ଭାଇ, ନିଜ ଏରିଆ ଲୋକ ଯଦି ପୁରା ପାଖାପାଖି 1000 1500 କିଲୋମିଟର ଯାଇଥିବ, ରାସ୍ତାରେ ଯଦି ଭେଟା ଭେଟି ହେଇଯିବ, ମଜା ଲାଗେ ଭାଇ। ସେ ମୋମେଣ୍ଟଟା ମାନେ ଏମିତି ଲାଗେ ମଜା, ଆ ହା ଆଉ ଥରେ ଆ ହା। ତାଇ ଭାଇମାନେ, ଭିଉ ଦେଖ ବର୍ତ୍ତମାନ। ତ ଭାଇମାନେ, ପାଖାପାଖି ଆଉ 400 କିଲୋମିଟର ଖଣ୍ଡେ ରହିଲା। ତ ଦେଖନ୍ତୁ, ଗାଡ଼ି କିଛି ଏମିତି ଦେଖାଯାଉଛି। ଆଉ ଭାଇ ଦେଖନ୍ତୁ, ପୁରା ରାସ୍ତା ପୁରା ଶୁନଶାନ, କେହି ନାହାନ୍ତି। ଦଳେ ଏଠି ଠିଆ ହେଇଛି ଭାଇ। ଜ୍ୟାକେଟ୍ ଦଳେଇକୁ ପୁରା କମ୍ଫର୍ଟ ଲାଗୁନି, ଦେଖୁନୁ, ପୁରା ଖୋଲା ଖୋଲି କରିଦେଇଛି ସବୁ। ଏଠି ଲାଗିଛି। ତ ଏମିତି କିଛି ଏଇଟା ବି ବନ୍ଦ କରିଦେ, ଏଇଟା କାଟି ଦେଇଥିବ ନାଇଁ, ବେଶ। ତ ଦେଖ ଭାଇ, ପୁରା ଜଙ୍ଗଲ ଏରିଆ, ଛାଇ ପାଇଁ ଭଲ ଲାଗିବ ପୁରା। ତ ଚାଲ, ପୁଣି ମୋଟର ବ୍ଲଗ୍ ସେଟଅପ୍ ଯିବା, କେମିତି କ'ଣ ଲାଗୁଛି ଗାଡ଼ି ଦେଖାଯିବ ପୁରା। ହଉ। ଏ ରାସ୍ତାକୁ ଦେଖ ଭାଇ, ପୁରା ଦେଖାଯାଉଛି କେମିତି। ଭିଉ ଦେଖ। ତ ଭାଇମାନେ, ଫାଇନାଲି ପହଞ୍ଚିଗଲେ। ବଲାଙ୍ଗୀରଟା କ୍ରସ୍ କଲେଣି। ଆଉ ଗାଡ଼ି ପାଇଁ ଦେଖ, ଗାଡ଼ି ପୁରା ଅବସ୍ଥା ନାହିଁ। ଆଉ ଦେଖ, ସୁନିଲ ବସିଛି, ଯେଉଁଠି ପାରିଲେ ସେଠି ବସିଛି, କାରଣ ପୁରା ଥକା ଫକା ହେଇଗଲେ ନା। ତ ସନ୍ଧ୍ୟା ପାଖାପାଖି ଟାଇମ୍ କେତେ ହେଇଛି?
4ଟା, 4:30।
ଦେଖ, ଜ୍ୟାକେଟ୍ ଫାକେଟ୍ ପୁରା କାଢ଼ିକି ଏଠି ହେଲମେଟ୍ ଫେଲମେଟ୍ ଗାଡ଼ି ଉପରେ ରଖିକି ସେ ତଳେ ବସିଛି। ତ ଭାଇମାନେ, ମୁଁ ବି ଦେଖ ହାଲତ କେମିତି ପୁରା ଖରାପ ହେଇଯାଇଛି, ପୁରା ଅବସ୍ଥା ନାହିଁ ପୁରା। ଆଖି ଫାଖି ପୁରା ପଶିଗଲା ସେମିତି ଦେଖାଯାଉଛି, ଅବସ୍ଥା ପୁରା ଢିଲା ହେଇଯାଇଛି। ତ ଚାଲ, ବର୍ତ୍ତମାନ ଆଉ ଥରେ ଯିବା। ଆଉ ପାଖାପାଖି 100 କିଲୋମିଟର ଅଛି ନା ଦଳେଇ? କେତେ ଅଛି? 100 କିଲୋମିଟର। ତ ଯିବା, ଝାଡ଼େଇ ମାଡ଼େଇ ହେଇକି ପୁରା ଅବସ୍ଥା ନାହିଁ। ଯାଇକି ସେଠି ଫ୍ରେଶ୍ ଫ୍ରାସ୍ ହେଇକି ଆପଣମାନଙ୍କୁ ଭେଟୁଛି, ଦେଖିବା କେମିତି କ'ଣ ରହୁଛି। ତ ବର୍ତ୍ତମାନ ଚାଲ ଯିବା। 20 କିଲୋମିଟର ଖଣ୍ଡେ ଅଛି। ତ ବର୍ତ୍ତମାନ ବାହାରିଲୁଣି। ଓ ଭ୍ୟୁରେ ଭାଇ ଦେଖ, ବର୍ତ୍ତମାନ ଭ୍ୟୁ କିଛି ଏମିତି ଦେଖାଯାଉଛି।
ଗାଡ଼ି ଦେଖୁଛୁ, ଶୋଉଛି କିନ୍ତୁ ଏମିତି ଶୋଇବା। ଓ ମାଇ ଗଡ୍! ଯାଦୁଗର। ତ ପାଖାପାଖି ଆମେ ପହଞ୍ଚିଗଲେଣି ଆମର ହେଉଛି ବଲାଙ୍ଗୀର କ୍ରସ୍ କରିକି ବର୍ତ୍ତମାନ କେସିଙ୍ଗା ଆଉ 15 କିଲୋମିଟର ରହିଲା।